ଭୋଳାନାଥ।
ପିତାମହ।
ସେସବୁ ଉପରବାଲା ତ୍ରାଣକର୍ତ୍ତା ସ୍ୱୟଂ ନାରାୟଣଙ୍କ ହାତରେ। ହେ ମହାଦେବ, ବହୁଦିନ ଥିଲା ମନବାଞ୍ଛା ମୋର ତୁମ୍ଭରି ସାକ୍ଷାତ ନିମନ୍ତେ, ତେଣୁକରି ଆସିଲି ପଳାଇ।
ଏ ତ ଅତି ଉତ୍ତମ କଥା ଭୋଦେବ।
ସମସ୍ତ କୁଶଳ ତ ମହାଦେବ?
ସମସ୍ତ କୁଶଳ, ହେଲେ
ହେଲେ କୁହନ୍ତୁ, କୁହନ୍ତୁ ଭୋଳାନାଥ, ଅଟକି ଗଲେ କାହିଁକି? କରନ୍ତୁ ଶୀଘ୍ର ମନୋଭାବ ବ୍ୟକ୍ତ।
କହୁଛି ଭୋଦେବ।
କୁହ।
ଦୁର୍ବଳ ପାଇଁ ମୋର ଦେହ, ମୋର ଦେହ। ଆହେ ଚତୁର୍ମୁଖ ଏହା ବିଚାରିଣ କହ, ଆହେ କୁହ। ତୁମ୍ଭେ ତ ଜଗତ ତାତ ଅଟ ବେଦବର, ବେଦବର। ବୋଲେ ସଦା ଶିବ ସଂଶୟ ଦୂର କର। ସେ ନିମନ୍ତେ
ସେ ନିମନ୍ତେ ସଦା ଚିନ୍ତା ଲାଗି ରହେ ଚିତ୍ତେ। ଆପଣ ଯେ ସ୍ୱୟଂ ପରମବ୍ରହ୍ମ, ଏଥିର ଉପାୟ ବତାଇଣ ମନ ମଧ୍ୟୁ ଶଙ୍କା ଦୂର କର ପ୍ରଭୁ।
କହୁଛି ଶୁଣ ମହାଦେବ।
ତେବେ ଶୁଣ।
ତେବେ ଶୁଣ।
ଆରେ ବେଦ ସେ ବଦନ। ଆଉ ଦକ୍ଷ ପ୍ରଜାପତି ଯଜ୍ଞ କଲ ଯେଣୁ ଭଗ୍ନ, ଯେଣୁ ଭଗ୍ନ।
ହେ ମହେଶ।
ପିତାମହ।
ମନେ ନାହିଁ ତୁମ୍ଭ, ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲ ଭଗ୍ନ, ସେହି ଯୋଗୁଁ ଶରୀର ଯେ ଦୁର୍ବଳ ତୁମର।
ଓ, ଏ କଥା ପ୍ରଭୁ?
ହଁ ମହେଶ।
ତେବେ ଏହାର ଉପାୟ କଣ, କୃପା କରି କୁହନ୍ତୁ ଭୋଦେବ।
କହୁଛି, ତେବେ ଶୁଣ ମହେଶ।
ତେଣୁ କରି ଦୁର୍ବଳ ଯେ ହେଉଛି ଶରୀର, ଏ ଶରୀର।
ହେବ ସବଳ।
ଯଥାଜ୍ଞା ପ୍ରଭୁ।
ତେବେ ହେ ଭୋଳାନାଥ, ଦିଅନ୍ତୁ ବିଦାୟ।
ଯେ ଆପଣଙ୍କ ଇଚ୍ଛା ପ୍ରଭୁ, ଆସନ୍ତୁ।
ଭଲ ଉପଦେଶ ଦେଇଗଲ ପିତାମହ, ଭଲ ଉପଦେଶ।
ଯଦି ଏହି ନାମ ନିସ୍ତରିବି ଶରୀର ସଙ୍କଟୁ, ହୋଇବି ମୁଁ ସୁସ୍ଥ। ହେ ଭବାନୀ, ଏମନ୍ତ ଏ ନାମର ମହିମା। ରାମ ନାମ ଜପି କାକ ହୋଇଲା ଅମର। ପୁଣି ଜପି ଏହି ନାମ ବ୍ରହ୍ମା ହେଲେ ତାତ ଜଗତର।
ହେ ଭବାନୀ, ଆଉ ଜାଣ, ଜପି ଏହି ନାମ ହୃଦେ କମଳିନୀ ହେଲେ ବିଷ୍ଣୁ ପାଟରାଣୀ। ସେ ନିମନ୍ତେ ନିରନ୍ତର ଜପୁଅଛି ରାମ ନାମ ମନ୍ତ୍ର। ଏହା ହିଁ ତାର ମହିମା ଦେବୀ।
ହେ ପ୍ରଭୁ। ଆଉ କେଉଁ ଅବତାରେ ରାମ ନାମ ଚଉବାହା। ମାନବ ଯୋନିରେ କିପା ଜନମ ହୋଇଲେ। ଆଉ ଏକଥା ସଂକ୍ଷେପି ମୋତେ କହ ଦେବ ଭଲେ। ଏ କି ବିଚିତ୍ର ଲୀଳା ପ୍ରଭୁ!
କି ବିଚିତ୍ର ଲୀଳା ପ୍ରଭୁ! ନେଇ ରାମ ଅବତାର ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର ନେଲେ ନରକରି ବର।
ଏହା
ଏହାପରେ ଏହାପରେ କଣ ହେଲା ସ୍ୱାମୀ, କୁହନ୍ତୁ ବିସ୍ତାରି, ଶୁଣିବାକୁ ବଢୁଛି ଆଗ୍ରହ।
କଣ ହେଲା?
ନିଶ୍ଚୟ ପ୍ରିୟେ, ତେବେ ଚାଲ ଯିବା ଏକାମ୍ର କାନନେ, ଏକାନ୍ତରେ ବସି ଶୁଣାଇବି ରାମଲୀଳାମୃତ। ଚାଲ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
ଆଏ ଶୁଣ ସାଧୁ ଜନ, ଆହେ ସୁବର୍ଣ୍ଣ ମୁଖେ ପାନ କର ହେ ରାମ ରସ ଅମୃତ।
ବିରାଜିଥିବେ ସ୍ୱୟଂ ରାଜା ନିଜେ ଅଜସୁତ।
ପ୍ରକାଶିବି ମନୋଭାବ, ପ୍ରକାଶିବି ମନୋଭାବ ଏବେ ତାହାଙ୍କ।
ପ୍ରକାଶିବି ମନୋଭାବ ଏବେ ତାହାଙ୍କ ଅଗ୍ରତେ ଯାଏ ମୁହିଁ। କିଏ ସିଂହ ଦ୍ୱାରେ କିଏ ଅଛରେ?
ଆଜ୍ଞା, ଟିକେ ଆସ।
ହେ ମହାମୁନି, ପାଇ ତମ ଦର୍ଶନ ପବିତ୍ର।
ଭାରି ଉପଦ୍ରବ କଲେ ରାକ୍ଷସ ରାକ୍ଷସୀ, ସେ ରାକ୍ଷସୀ।
ଅଛି।
ଦେଖ ଦ୍ୟୁତି ବ୍ରହ୍ମରାଶି,
ଦେଖ ଜ୍ୟୋତି ବ୍ରହ୍ମରାଶି,
ତୋ ବାସେ ଜନ୍ମିଲେ ଆସି,
ତୋ ବାସେ ଜନ୍ମିଲେ ଆସି,
ଋଷି ଯାଗ ରଖିବା ନିମନ୍ତେ,
ଋଷି ଯାଗ ରଖିବା ନିମନ୍ତେ,
ବିନାଶ କରିଣ ଦୁଷ୍ଟ,
ବିନାଶ କରିଣ ଦୁଷ୍ଟ, ନାଶିବେ ଧରଣୀର କଷ୍ଟ।
ନାଶିବେ ଜାତ ହୋଇ
ଜାତ ହୋଇଛନ୍ତି ଦେବହିତେ।
କ୍ଷତ୍ରିୟ ଧର୍ମ ରକ୍ଷି ଦେବେ ନ ଦେ,
ଯଦି ଶ୍ରୀରାମ ଲକ୍ଷ୍ମଣ ନ ଦେବ ମୋ ସଙ୍ଗେ, କ୍ଷତ୍ରି ଧର୍ମ ରକ୍ଷା ନ କରିବ, ତେବେ ମୋରି କ୍ରୋଧ ଅନଳରେ ନିଶ୍ଚୟ ଭସ୍ମ କରିବି ତ ପୁର।
କ୍ଷତ୍ରିୟ ଧର୍ମ ରକ୍ଷା,
ହେ ମହାମୁନି, କେନେ ଧରୁଛ ଏ ଭାଷା ତୁଣ୍ଡେ?
ନବଶତ ବୟସ
ନବଶତ ବୟସ ଅତୀତେ ପାଇଛି ସନ୍ତାନ,
ପାଇଛି ସନ୍ତାନ ଦେଖ ଏ ବୃଦ୍ଧ ବୟସେ,
ପାଇଛି ସନ୍ତାନ ଦେଖ ଏ ବୃଦ୍ଧ ବୟସେ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏ ଛାଡ଼ି
ନଭାସ ଏ ଭାଷା ତ ପଚାରି,
ନ ଭାଷ ଏ ଭାଷା ତ ପଚାରି।
କେଉଁ ସ୍ୱଭାବେ ବାଳକ,
ହେ ମହାମୁନି, ଯେଉଁ ସେମାନେ ସ୍ୱଭାବେ ବାଳକ, କରାଳ ରୂପ ରାକ୍ଷସମାନଙ୍କ ଦେଖି ଡରନ୍ତେ ସେମାନେ, ସେ ଅବା କିମ୍ବା ଜାଗ ରକ୍ଷା କରିବେ ତୁମ୍ଭର? ମୁନି,
ଭସ୍ମ କର ପଛେ ଅଯୋଧ୍ୟା,
ଯଦି ଆଜ୍ଞା ହୁଏ ତମ, ତେବେ ମୁଁ ନିଜେ ଯିବି ତୁମ୍ଭ ସାଙ୍ଗେ ମୋ ଚତୁରଙ୍ଗୀ ସେନା ସଙ୍ଗେ। ଭସ୍ମ କର ପଛେ, ଭସ୍ମ କର ପଛେ ଅଯୋଧ୍ୟା, ରସାତଳକୁ ଯାଉ ଧରିତ୍ରୀ, ଧ୍ୱଂସ ହେଇଯାଉ କୋଟି କୋଟି ସୂର୍ଯ୍ୟ ଚନ୍ଦ୍ର, ହେଲେ ନ ଦେବି ତମ ତୁଳେ ରାମ ଲକ୍ଷ୍ମଣେ।
ନେବ
ଥାଉ ଥାଉ ମୁନି, ଯେବେ ନେବ ବଳେ
ନାଶି ପ୍ରାଣ,
ନାଶି ପ୍ରାଣ ନିଅ ମୋର। କ୍ଷମା କର ମୁନି।
ନ ଛାଡ଼
ନ ଛାଡ଼, ନ ଛାଡ଼ ରାଜା ଏମନ୍ତ ସୁଯୋଗ। ବ୍ରହ୍ମା ସମ ଅଟନ୍ତି ଏ ମୁନି। ଦେଲେ ଏହାଙ୍କ ସାଙ୍ଗେ ତ ବେନି ବାଣେ, ନ ଘଟିବ ହେ କେବେ ତିଳେ ହାନି ତିଳେ। କାଳେ ଅରଘି ସୁଯଶ ମିଳିବ ତ,
ମିଳିବେ ତ କୋଳେ ହସି ହସି,
ମିଳିବେ ତ କୋଳେ ହସି ହସି। ଶସ୍ତ୍ର ଶାସ୍ତ୍ର ବିଦ୍ୟାରେ ସୁଦକ୍ଷ ଏ ମୁନି। ସାଧିବେ କୁମର ତୁମ ଏହାଙ୍କ ପ୍ରସାଦେ। ସମର୍ପିଣ ଦିଅ ରାଜା, ନ ବିଚାରି କାଳେ ବେଶେ।
ମନ୍ତ୍ରୀ।
ଏ ହେଉଛି ଉପଯୁକ୍ତ ସୁଯୋଗ ମହାରାଜ। ବିଶ୍ୱାମିତ୍ର ସହିତ ରାମ ଲକ୍ଷ୍ମଣକୁ ଦେଇଦିଅନ୍ତୁ, ନହେଲେ ମୁନିବର ତାଙ୍କ କ୍ରୋଧରେ ଏ ଅଯୋଧ୍ୟା ନଗରକୁ ବିନାଶ କରିଦେବେ ପ୍ରଭୁ।
ଗୁରୁଦେବ,
ଗୁରୁଦେବ,
ତବ ଆଜ୍ଞା ପାଳିବି ଅବଶ୍ୟ।
ତବ ଆଜ୍ଞା ପାଳିବି ଅବଶ୍ୟ।
ଅନ୍ଧର ନୟନ ପଥିକର ଛାୟା,
ଅନ୍ଧର ନୟନ ପଥିକର ଛାୟା,
ଭିକାରୀର ଝୁଲି ମୁନି ଦେବି ବେନି ସୁତେ,
ଭିଖାରୀର ଝୁଲି ମୁଣି ଦେବି ବେନି ସୁତେ।
ସମର୍ପିବି
ସମର୍ପିବି,
ଯାଉଛି ଅନ୍ତଃପୁରେ,
ସମର୍ପିବି ଯାଉଛି ଅନ୍ତପୁରେ। ଆଜ୍ଞା ଦିଅନ୍ତୁ।
ତେବେ ଘେନି ଆସ ରାଜା, ଘେନି ଆସ ରାଜା ତମ ବେନି ସୁତେ।
ତେବେ ଘେନି ଆସ ରାଜା ତୁମ ବେନି ସୁତେ।
ହେଉ ତେବେ ମୁନିବର,
ଯାଅ ରାଜା, ଯାଅ।
ମୁଁ ଆପଣଙ୍କୁ ସମର୍ପି ଯାଉଛି।
ନାହିଁ ମମ ଅଧିକାର ତାଙ୍କ, ନାହିଁ ନାହିଁ ମମ।
ହେ ମୁନି, ତେବେ ଆଉ ନାହିଁ ମମ ଅଧିକାର ତାଙ୍କଠାରେ। ନିଅ ମୁନି, ରାମ
କିରେ ବାପ?
ପ୍ରଣାମ ମାତା।
ଅସମୟରେ କାହିଁକି
କହୁଛୁ ବାପ, ମାତା। ମା, ଜାଣିଛ ମା, ଯେଉଁ ଉଦ୍ଦେଶ୍ୟ ଆସିଅଛୁ ଆମେ ତାହା କହୁଅଛୁ ମାତା।
କହ ପୁତ୍ର।
କହୁଛୁ ମା। ମା।
ବେଣୀ କର ଯୋଡ଼ି ଶିରେ ବୋଲନ୍ତି ବଚନ। ଆଉ ଶୁଣ ସାବଧାନ ହୋଇ ସର୍ବମାତା ଗଣ। ଆଉ କୌତୁକ କଥା ଗୋଟି ଶୁଣ ଗୋ ଜନନୀ। ଆଉ ଆସୀନ ଅଛନ୍ତି ବିଶ୍ୱାମିତ୍ର ମହାମୁନି।
ମାତା, ଜାଣିଅଛ, ଆମ ଏ ଅଯୋଧ୍ୟା ନଗରୀକୁ ବିଶ୍ୱାମିତ୍ର ମହାମୁନି ଆସିଅଛନ୍ତି। କହୁଛି ମା, କହୁଛି।
ଏ ତ ଅତି ଆନନ୍ଦର କଥା।
ହଁ ମାତା।
ଧନ୍ୟ ହେଲା ଏ ଅଯୋଧ୍ୟାପୁରୀ ଆଜି।
ହଁ, କାହିଁକି ଆସୁଛନ୍ତି ଜାଣିଛ? ଜାଣିଛ ମା? କହୁଛି ମା।
କାହିଁକି ଆସୁଛନ୍ତି?
କାହିଁକି ଆସିଛନ୍ତି?
କହୁଛି ମା।
ଆଏ ପିତାଙ୍କୁ ପ୍ରବୋଧ କରି ଆମ୍ଭଙ୍କୁ ମାଗିଲେ। ଆଉ ଆଜ୍ଞା ଦେଲେ ବେନି ଭାଇ ତାଙ୍କ ତୁଲେ।
ଶୁଣ ମା।
ଆମେ କଦାପି ଛାଡ଼ିବୁନି।
ମାତା, ଶୁଣ ମାତା।
ନାଇଁ ପୁତ୍ର।
କିପରି ହେଲେ ହେବ ମା? ଶୁଣ ମା, କାହିଁକି ସନ୍ତାନ କର ମା? କାହିଁକି କାନ୍ଦୁଛ ମା? ମା, ଶାନ୍ତ ହୁଅ।
ତୁମକୁ ଆମେ କ୍ଷଣେ ମାତ୍ର ଛାଡ଼ିପାରି ରହିପାରିବୁନି ଧନ।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଜାଣିଛ ମା? ମା, କାହିଁକି ମା?
କଥା ଶୁଣ ମା।
ପୁର ପଛେ ଭସ୍ମ ଏମିତି କଣ
ମା,
ରାମଚନ୍ଦ୍ର
ମାତା, ଶାନ୍ତ ହୁଅ ମାତା। ଏ କଣ କହୁଛ? ଚିନ୍ତା କରି ଦେଖ ମାତା, କି ହେବ ଅଧୁରେ। ପୁର ଭସ୍ମ ହେଲେ ଆମେ କାହୁଁ ହେବୁ ନୃପବର? ମା, କ୍ଷତ୍ରିୟଙ୍କ ଧର୍ମ ପରା ଋଷିମାନଙ୍କର ଯଜ୍ଞ ରକ୍ଷା କରିବା। ତମେ ଏଥିରେ ଆମକୁ ମନା କରୁଅଛ ମା?
ହଁ, ତାହା ତ ଆମେ ଜାଣିଅଛୁ।
ନା ମା।
ଲକ୍ଷ୍ମଣ ବୋଲନ୍ତି ମାତ କର ସୁକଲ୍ୟାଣ। ମୁନିକ ସଙ୍ଗତେ ଆମ୍ଭେ ଯିବୁ ବେନି ଜନ। ଅସୁର ନାଶିବୁ ତାଙ୍କ ଯଜ୍ଞ ରକ୍ଷା ହେବ। ବୋଲେ ଶିବ ମହିଭାର ଉଦ୍ଧାତ ହୋଇବ।
ମାତା,
ମା, ଏ କଣ କହୁଛନ୍ତି ମା?
ଶୁଣ ମା,
ଆମକୁ ଆଶୀର୍ବାଦ କର ମା।
ନିସଙ୍କୋଚ କରନ୍ତୁ ବିଦାୟ।
ମୁନିଙ୍କ ସଙ୍ଗରେ ଯାଇ
ହଁ ମା।
ଅସୁର ବିନାଶ କରିବ ମା।
ମା, ଆମକୁ ବିଦାୟ ଦିଅ ମା।
ତାହେଲେ ଯାଅ ପୁତ୍ର, ସର୍ବଶୁଭରେ ସେ ଅସୁରଙ୍କୁ ବିନାଶ କରି ତୁମେ ଫେରି ଆସ।
ହଁ ମା, ଆଶୀର୍ବାଦ କରନ୍ତୁ ମା।
କଲ୍ୟାଣ କରୁଛି, ଯାଅ।
ହଁ ମା, ଅକଳଙ୍କ ରଘୁବଂଶ ଗୌରବ କେତନ ଉଡ଼ାଇବୁ ତୁମ କଲ୍ୟାଣରୁ ମା, ଆଶୀର୍ବାଦ କରନ୍ତୁ। ଭାଇ।
ମାତାଙ୍କୁ ମାଗି ଶ୍ରୀରାମ ଲକ୍ଷ୍ମଣ। ଧନୁଶର ଧରି ଦେବା ଆରତ ତକ୍ଷଣ।
ମୁନିବର, ଆଦେଶ କରନ୍ତୁ, ଯିବାକୁ ହେବ ପଥେ।
ଜାଗ ରକ୍ଷା କରିବା ପାଇଁ ଲୋଡ଼ିଅଛି ମୁଁ ତୁମକୁ।
ମୁନିବର,
ବତ୍ସ ରାମ, ବୀର ଲକ୍ଷ୍ମଣ, ଚାଲ ସଙ୍ଗତରେ ମୋର।
ଚାଲନ୍ତୁ ମୁନିବର।
ତାହା ଶୁଣି ବିଶ୍ୱାମିତ୍ର ଆଗରେ ଚଳିଲେ। ଆହେ ହରି ହର ପ୍ରାୟ ବେନି ଭାଇ ଶୋଭା ଦିଶି ହେ ଶୋଭା ଦିଶି।
ଭିତରକୁ ଯେ ପ୍ରବେଶ କରିଗଲା।
ମୁନିବର,
ଭୁଲ ପଥ ଦେଇ ପଳେଇ ଆସିଲା, ଭୁଲ ପଥ।
ଏ ତ ଭୁଲ ପଥ ଦେଇ ପଳେଇ ଆସିଲା।
ମୁନିବର, ଭୁଲ କଣ ଭୁଲ ମୁନିବର?
ହଁ ରାମଚନ୍ଦ୍ର, କହୁଛି କହୁଛି ଶୁଣ, ଏଟା ଭୁଲ ରାସ୍ତା।
କୁହନ୍ତୁ କୁହନ୍ତୁ ମୁନିବର।
ଆମେ ଯେ ଭୁଲ ପଥରେ ଚାଲି ଆସିଲା ପୁତ୍ର।
ଏ କଣ କହୁଛନ୍ତି ମୁନିବର?
ଏଇ ଅଗନା ଅଗନି ବନସ୍ତ ମଧ୍ୟରେ ଯେ ଗୋଟିଏ ବଡ଼ ରାକ୍ଷସଣୀ ରହେ,
ମୁନିବର,
ତା ନାମ ତାଡ଼କୀ।
ତାର ନାମ ତାଡ଼କୀ।
ତେବେ
ଏଇ କ୍ଷଣି ସେ ଘୋର ନାଦ କରି ପହଞ୍ଚିଯିବ।
ଏବେ ଏଇକ୍ଷଣି ସେ ଘୋର ନାଦ କରି ପହଞ୍ଚିଯିବ।
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମୁନିବର,
କହ ତେବେ କଣ
କଣ କରିବା, କଣ କରିବା ରାମଚନ୍ଦ୍ର?
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମୁନିବର।
ମତେ ତ ବହୁତ ଶଙ୍କା ଲାଗିଲାଣି।
ଶୁଣନ୍ତୁ ମୁନିବର,
ଆପଣ
ଆପଣ ଏପରି କାହିଁକି ଅଧୈର୍ଯ୍ୟ ହେଉଛନ୍ତି ମୁନିବର?
ରାମଚନ୍ଦ୍ର,
ଶୁଣନ୍ତୁ ମୁନିବର,
ତମେ ଜାଣିନା ବାବା, ତାହେଲେ ଜାଣିନା ଆପଣ
ତୁମେ ଜାଣି ନାହ ପୁତ୍ର।
କହନ୍ତୁ ମୁନି।
ମୁନି କୁହନ୍ତୁ ମୁନି, କଣ?
ହଁ ରାମଚନ୍ଦ୍ର,
ଆରେ ତାର ଭয়ে ପଥିକ ଯେ ପଥ ନ ଚାଲନ୍ତି। ସ୍ୱର୍ଗର ଦେବତା ମାନେ ଦେଖିଲେ ଡରନ୍ତି। ଘୋରନାଦ କରି ନ ମିଳିବ ଏହି କ୍ଷଣି। ବୋଲେ ସଦା ଶିବ ମତେ ରଖ ରଘୁମଣି।
ତୁମେ ଜାଣ ନାହିଁ ରାମଚନ୍ଦ୍ର,
ତାର ପରାକ୍ରମ ଜାଣି ନା।
କୁହନ୍ତୁ ମୁନି।
ତାର ପରାକ୍ରମ ଜାଣିନାହ। ତାଡ଼କୀର ଭୟରେ ଯେ କୌଣସି ପଥିକ ଏ ପଥ ଦେଇ ଯାଆନ୍ତି ନାହିଁ।
ମୁନିବର,
ଆଉ ତାର ନାଁ ଶୁଣିଲେ ସ୍ୱର୍ଗର ଦେବତାମାନେ ମଧ୍ୟ ତାକୁ ଭୟ ପାଆନ୍ତି।
ଏହି କ୍ଷଣି ସେ ଘୋର ନାଦ କରି
ଏହି କ୍ଷଣି ସେ ଘୋର ନାଦ କରି ଏଠାରେ ଉପସ୍ଥିତ ହେଇଯିବ।
ମୁନିବର,
ରକ୍ଷା କର, ରକ୍ଷା କର ପୁତ୍ର, ରକ୍ଷା କର।
ମୁନିବର, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମୁନିବର। ମୁନିବର, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ବାଣୀ ଶୁଣି ରଘୁବୀର। ମୋହର ବଚନ ତୁମ୍ଭେ ଶୁଣ ମୁନିବର। ଯଦ୍ୟପି ରାକ୍ଷସୀ ଆସି ହେବ ମୋ ଆଗର, ପ୍ରାଣ ଘେନି ବଇ ନିଶ୍ଚେ ଯିବ ଯମପୁର।
ମୁନିବର, ଅଧୈର୍ଯ୍ୟ ହୁଅ ନାହିଁ ମୁନିବର। ଆଜି ଯଦି ରାକ୍ଷସୀ ଆସିବ ମୋ ସମ୍ମୁଖେ, ନିଶ୍ଚୟ ତାର ମୁଁ ପ୍ରାଣ ଘେନିବି।
ମାଇକ୍ ତଲକେ, ମାଇକ୍ ତଲକେ ଆସ କହ। ଦୈତୁଣି ଛାର ଯେବେ ମାରି ନ ପାରିବି। ଅସୁର ନାଶିନ କେନେ ଯୋଗାଗ ରଖିବି।
ମୁନିଶ୍ରେଷ୍ଠ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସେଇ ସାଧାରଣ ରାକ୍ଷସୀକୁ ମୁଁ ଯଦି ମାରି ନପାରେ, ତେବେ ଆପଣଙ୍କର ଏଇ ଯଜ୍ଞ ରକ୍ଷା କରିବି କେମନ୍ତେ? ମୁନିବର, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଏ
ଶୁଣନ୍ତୁ ମହାମୁନି, ଶୁଣନ୍ତୁ ମହାମୁନି। ହେ ମୁନିବର, ଏ ଯେ ସ୍ତ୍ରୀ ଆଉ ସ୍ତ୍ରୀ ବଧ ଦୋଷକୁ ମୋର ଭାରି ଡର ମୁନିବର, ନହେଲେ ଏ ପର୍ଯ୍ୟନ୍ତ ହେ ତାଡ଼କା ରାକ୍ଷସୀ ବଞ୍ଚି ନଥାନ୍ତା ମୁନିବର।
ବିଶ୍ୱାମିତ୍ର ବୋଲେ ନାଶ କର ରଘୁମଣି। ଅବିଳମ୍ବ କର।
ଅବିଳମ୍ବେ ତାର ନାଶ କର। ଏ ନୀତି ଅନୀତି କଥା ବିଚାର କର ନାହିଁ ପୁତ୍ର, ତାକୁ ଶରସନ୍ଧାନ କରି ନାଶ କର।
ଏ ତାହା ଶୁଣି ଲକ୍ଷ୍ମଣ କହନ୍ତି ଯୋଡ଼ି କର। ଏ ମାର ରାକ୍ଷସୀ କି ଦେବ ବିଳମ୍ବ ନ କର। ଏ କାର୍ଯ୍ୟ ବେଳେ ଗୁରୁ ବ୍ରାହ୍ମଣକୁ ନାଶ କର। ଏ ମାର ରାକ୍ଷସୀ କି ଦେବ ବିଳମ୍ବ ନ କର।
ନିଜ ଉପରେ ପଡ଼ିଲେ ପ୍ରମାଦ, ଗୋରୁ ବ୍ରାହ୍ମଣ ମଧ୍ୟକୁ ନାଶ କରିବ ଭାଇ। କି ତପସ୍ୟା ଧାରଣ କରି ମାର ରାକ୍ଷସୀକି ଭାଇ।
ହଁ ବାବା ରାମଚନ୍ଦ୍ର, ଲକ୍ଷ୍ମଣ ଠିକ କଥା କହିଛନ୍ତି।
ଶୀଘ୍ର ତାକୁ ବିନାଶ କରନ୍ତୁ ଭାଇ।
ତାକୁ ବିନାଶ କର, ବିନାଶ କର ରାମ ବାବା।
ଭାଇ।
ଏ ପର ଉପକାରେ ଜାତ ରଖିବାରେ।
ଭାଇ।
ଅସୁରମାନଙ୍କୁ ବିନାଶ କରି
ଅସୁରମାନଙ୍କ ବିନାଶ କରିବା ପାଇଁ, ରକ୍ଷା କରିବା ପାଇଁ ଆସିଅଛୁ ଦୁଇ ଭାଇ ସଙ୍ଗତରେ। ଭାଇ, ବିଳମ୍ବ ନ କରି ମାର ରାକ୍ଷସୀକୁ ଭାଇ। ତୁମେ ତ ଠିକ କହିଛ ଭାଇ।
ଏ ବଚନ ଶୁଣି ମନେ ଶ୍ରୀରାମ ହରଷ। ଏକ ହୋଇ ଅଧମ ହୀନ ସଦା ଶିବ ବଚ।
ଯାହା ହେଉ।
ଏ ଧନୁରେ ପଶାଇ, ଏ ଧନୁରେ ପଶାଇ ପେଶିଲେ। ଏ ଚଳିଲା କସରତି ମନୁଷ୍ୟ ଜଗତ। ଏ ମାରୀଚ ଅସୁରକୁ ଉଡ଼ାଇ ଘେନିଗଲା। ଏ ବଡ଼ ବାନର ଯାଇ ଦଇତ ପଡ଼ିଲା। ଦେଖିଣ ସନ୍ତୋଷ ହେଲେ ଜାତିର କୁମର। ଶ୍ରୀରାମଙ୍କୁ ଆଶିଷ ଯେ ଦେଲେ ମୁନିବର। ଜାଗ ନିର୍ଭା କରି ସର୍ବ ଚଳିଗଲେ। ଧନ୍ୟ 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 ରାମଚନ୍ଦ୍ର, ଧନ୍ୟବାଦ, ଧନ୍ୟ ତମର ଧନୁର୍ବାଣ।
ଧନ୍ୟ ଧନ୍ୟ ବୀର ଲକ୍ଷ୍ମଣ।
ଧନ୍ୟ ତୁମର ବୀରତ୍ୱ।
ଶ୍ରୀରାମ ବଦନ ଚାହିଁ ଜାତିର ମିଥିଳା ନଗରେ ରାମ ଆସିବାକୁ ବସି। ଧନୁଯାତ୍ରା କରିଛି ଜନକ ମହର୍ଷି। ଲକ୍ଷେ ରାଜା ବରଣ ଯେ କରିଅଛି ସେହି। ଆଉ ସେ ସଭାକୁ ଆମ୍ଭେ
ହେ ପ୍ରିୟ ରାମଚନ୍ଦ୍ର,
ଏତେ ଦୂର ଆସିଛୁ ଯେତେବେଳେ,
ଏତେ ଦୂର ଆସିଛୁ ଯେତେବେଳେ,
ତେବେ ଚାଲ ଥରେ ମିଥିଳା ନଗରକୁ।
ତେବେ ଚାଲ ଚାଲ, ଥରେ ମିଥିଳା ରାଜ୍ୟରୁ ବୁଲି ଆସିବା। ସେଠାକାର ରାଜା ଜନକ ମହର୍ଷି ଯେ ଏକ ଧନୁଯାତ୍ରାର ଆୟୋଜନ କରିଛନ୍ତି ଏବଂ ଲକ୍ଷେ ରାଜାକୁ ସେ ଯେ ନିମନ୍ତ୍ରଣ କରିଅଛନ୍ତି। ଚାଲ ବାବା, ସେଠାରେ କିଛି ଦିନ ବ୍ୟତୀତ କରିବା, ଧନୁଯାତ୍ରା ବି ଦେଖିବା, ତାପରେ ଫେରି ଆସିବା। ଚାଲ ପୁତ୍ର, ମିଥିଳା ନଗରକୁ ଯିବା।
ଦେଖିବା ଧନୁ ଯାତ୍ରା ହିଁ ଦେଖିବା। ଆଉ ଦିନ କେତେ ରହି ତହୁଁ ଲେଉଟି ଆସିବା।
ହେ ରାମଚନ୍ଦ୍ର, ଯେତେବେଳେ ଏତେ ଦୂର ପର୍ଯ୍ୟନ୍ତ ଆସିଲେଣି, ଚାଲ ମିଥିଳା ନଗରୀକୁ ଥରେ ଯାଇ ଦେଖି ଆସିବା। ସେଠାକାର ରାଜା ଧନୁଯାତ୍ରାର ଆୟୋଜନ କରୁଛନ୍ତି, ତାଙ୍କୁ ବି ଭେଟିବା ପୁଣି।